ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକର ଦୁଃଖ କେବେ ସରିବ କହି ହେବ ନାହିଁ। କାରଣ ଜୀବନ ବଞ୍ଚିବା ଯେତିକି ଦୁଃଖ, ମୃତ୍ୟୁ ପରେ ବି ଛାଡ଼ୁନି ଏହି ବିପତ୍ତି। କାଶିପୁର ବ୍ଲକ ଅନ୍ତର୍ଗତ ଡିମୁଡ଼ି ଗ୍ରାମ କମ୍ପାନୀ ପାର୍ଶ୍ୱରେ ଥାଇ ମଧ୍ୟ ଏଯାବତ୍ ମଶାଣି ପାଇଁ ପ୍ରାୟ 4 କିମି ଦୂରକୁ ଯିବା ସହ ବର୍ଷା ଦିନରେ ନଦୀ ପାର କରି ଶବଦାହ କରିବା ଚିତ୍ର ଅତ୍ୟନ୍ତ ହୃଦୟ ବିଦାରକ। ଏହି ନଦୀ ପାର କରିବା ସମୟରେ କେତେବେଳେ କାହାର ଜୀବନ ଚାଲିଯିବ ତାହା କହିହେବ ନାହିଁ। ଗତ 18 ତାରିଖ ଦିନ ଡିମୁଣ୍ଡି ଗ୍ରାମର ଡାଳିମ୍ବ ଦେଇ ନାୟକଙ୍କ ମୃତ୍ୟୁ ଘଟିଥିବା ବେଳେ ତାଙ୍କ ଶବକୁ ମଶାଣିକୁ ନେବା ଚିତ୍ର ଅତି ହୃଦୟ ବିଦାରକ। ସବୁଠୁ ଦୁଃଖର କଥା ହେଲା, ଆଲୁମିନା ଉତ୍କଳ ଆଲୁମିନା ହେବା ପରଠୁ 2006ରୁ ଏଯାବତ୍ ଏଭଳି ଘଟଣା ଘଟୁଥିବା ବେଳେ ଏହି କମ୍ପାନୀର ପାଚେରୀ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଡିମୁଡ଼ି ଗ୍ରାମବାସୀ କହିଛନ୍ତି। ଡିମୁଡ଼ି ଗ୍ରାମର ମଶାଣି ଭୂମିର ଅଧା କମ୍ପାନୀ ପାଚେରୀ ଭିତରେ ରହିଥିବା ବେଳେ ସମାଧାନ କରୁନଥିବା ଏହି ଗ୍ରାମବାସୀ ଶବ ନେବା ପାଇଁ 4 କିମି ବୋହିବା ସହ ନଦୀ ପାର କରିବା କେତେ କଷ୍ଟକର ତାହା ଦେଖିବା ଲୋକ ସହଜରେ ଅନୁମେୟ କରିହେବ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଏଭଳି ସ୍ଥିତିରେ ବସବାସ କରୁଛନ୍ତି କମ୍ପାନୀ ପାର୍ଶ୍ୱ ଗ୍ରାମବାସୀ। ତାହା କେବେ ସୁଧୁରିବ ସମୟ ହିଁ କହିବ। କାଶୀପୁର ନବନୀୟ ବୈଠାରୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।